ଭ୍ୟାଲ୍ୟୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଦେଶର ପ୍ରତିଷ୍ଠିତ କଲ୍ୟାଣୀ ଷ୍ଟିଲ୍ ଓଡ଼ିଶାରେ ପ୍ରତିଷ୍ଠା କରିବ ଅତ୍ୟାଧୁନିକ ଟାଇଟାନିୟମ ଓ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ଲାଣ୍ଟରେ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଗାଡ଼ି, ଡ୍ରୋନ୍, ଯୁଦ୍ଧାସ୍ତ୍ର ଆଦି ଯନ୍ତ୍ରାଂଶ ତିଆରି ହେବ। ସେହିପରି ତିଆରି ହେବ ଫାଇଟର ଜେଟ୍ର ଯନ୍ତ୍ରାଂଶ। ଓଡ଼ିଶାକୁ ନେଇ ଅନେକ ପ୍ଲାନ୍ ରହିଥିବା କହିଛନ୍ତି କଲ୍ୟାଣୀ ଷ୍ଟିଲ୍ର ନିର୍ଦ୍ଦେଶକ।
Welcome to Odisha. Jai Jagannath.
Thank you, sir. Jai Jagannath.
What are your plans for Odisha?
Sir, we are planning to build a large metallurgical manufacturing complex, one of the largest of its kind and most unique, where we will manufacture materials of both titanium and super specialty steel and downstream products from that, which will then be utilized by sectors varying from passenger car, commercial vehicle, defense, aerospace, energy, etc.
Super. And how it will help the youth of Odisha?
So we already have good experience of Orissa youth working in our plants in Maharashtra. And we decided that we want to come here and tap the untapped talent that is available here. We will work with local technology institutes to train them and provide high quality, high value employment.
Super.
Dhenkanal ଗଜମରାରେ ପ୍ରତିଷ୍ଠା ହେବ ମେଟାଲର୍ଜିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଏଥିପାଇଁ ଚିହ୍ନଟ ହୋଇଛି 1100 ଏକର ଜମି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସ ଭିତରେ ଉତ୍ପାଦନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ ନିବେଶ ହେବ 11,750 କୋଟି ଟଙ୍କା। ଏହାଦ୍ୱାରା 10,000 ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଓ ନିବେଶ କ୍ଷେତ୍ରରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ହେଉଛି ଏହି କାରଖାନା।
ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ ଏବଂ ଓଡ଼ିଶାକୁ ଏଇଥିପାଇଁ ବାଛିଲେ କି ଆମ ଏଠି କଞ୍ଚାମାଲର ଭରପୁର ଭଣ୍ଡାର ଅଛି, ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଠୁ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ୍ ପୁଲ୍ ଅଛି।
କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium mill alloy, titanium aerospace defence component 10,000 tons per ଆନମ୍ରେ plant କରିବେ।
ଦେଶର ବଡ଼ ବଡ଼ ପୁଞ୍ଜିନିବେଶକାରୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ଓଡ଼ିଶା। କିଛି ଦିନ ତଳେ 40,000 କୋଟି ଟଙ୍କାରେ ନରାଜରେ ଇଭି କାରଖାନା ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଛି। ସେହିପରି ପାରାଦୀପରେ JSW Utkal mega steel plant ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ନିବେଶ କରିବ 65,000 କୋଟି ଟଙ୍କା। ସେହିପରି ଗଞ୍ଜାମର ଗୋପାଳପୁରରେ ବୃହତ୍ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା ହେବ। ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ ଏସ୍ସିଏମ୍ଇ ଗ୍ରୁପ୍ 27,000 କୋଟି ଟଙ୍କା ନିବେଶ କରିବ। ସେହିପରି 8,000 କୋଟି ଟଙ୍କା ନିବେଶରେ AVAADA green hydrogen ammonia plant ପ୍ରତିଷ୍ଠା କରିବ। ନିକଟରେ ମୁଖ୍ୟମନ୍ତ୍ରୀ ଦୁଇଟି ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।